ବେଙ୍ଗାଲୁରୁର ଜଣାଶୁଣା ଓଡ଼ିଆ ସଂଗଠନ ଉତ୍କଳ ସମାଜ ଫାଉଣ୍ଡେସନ ତୃତୀୟ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। 72ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଏହି ଉତ୍ସବକୁ ସଭାପତିତ୍ୱ କରିଥିଲେ ଦତ୍ତହରି ମାଝୀ। ବେଙ୍ଗାଲୁରୁ ମାଦନାୟକ ହଲିଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ଭାବେ ଏଲଙ୍କା ବିଧାୟକ ଏସ୍.ଆର୍. ବିଶ୍ୱନାଥ, ସ୍ଥାନୀୟ ଥାନା ଅଧିକାରୀ କେପି ସତ୍ୟନାରାୟଣ, ଅବସରପ୍ରାପ୍ତ ନ୍ୟାୟାଧୀଶ ଜଗନ୍ନାଥ ପ୍ରସାଦ ଉନ୍ମାତ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ତାପସ ରାଜ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ କରୋନା ସମୟରେ ସହାୟତା କରିଥିବା ବେଙ୍ଗାଲୁରୁରେ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଏବଂ ଗଣମାଧ୍ୟମର ପ୍ରତିନିଧିଙ୍କ ସମେତ ମୋଟ 40 ଜଣଙ୍କୁ କରୋନା ଯୋଦ୍ଧାରେ ସମ୍ମାନିତ କରାଯାଇଥିଲା। ଏହା ସହ ଅନ୍ୟାନ୍ୟ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ମୋଟ 80 ଜଣଙ୍କୁ କାର୍ଯ୍ୟକ୍ରମରେ ସମ୍ମାନିତ କରାଯାଇଥିଲା। କବୟିତ୍ରୀ ରଶ୍ମିତା ଜେନା ମହାପାତ୍ରଙ୍କ ନୀରବତା ସେପାରିରେ କବିତା ପୁସ୍ତକ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ସଂଗଠନର ଏକ ୱେବସାଇଟ୍ ମଧ୍ୟ ଉନ୍ମୋଚିତ ହୋଇଥିଲା।
ଆଜି ଉତ୍କଳ ସମାଜ ଫାଉଣ୍ଡେସନ ଥାର୍ଡ଼ ଆନିଭର୍ସରୀ ଯେଉଁ ସେଲିବ୍ରେସନ୍ କରାଯାଉଛି, ତା ପକ୍ଷେ ସମସ୍ତେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ସମସ୍ତେ ଜଡ଼ିତ ଥିବାରୁ, ତ କରୋନା ଟାଇମ୍ରେ ହେଉ, ଯେକୌଣସି ପ୍ରୋବ୍ଲେମ୍ରେ ଥାଉ, ସମସ୍ତେ ଆଗକୁ ଆସିଛନ୍ତି।
ସବୁବେଳେ ଯେତେବେଳେ ଲାଗିଥିଲା, ଆମର ଟିମ୍ ପୁରା ଓଡ଼ିଆ ଟିମ୍ ଲାଗିଥିଲା, ଯେତେ ଓଡ଼ିଆ ମାଇଗ୍ରାଣ୍ଟ ଅଛନ୍ତି ବାଙ୍ଗାଲୋରରେ, ସେମାନଙ୍କୁ କେମିତି ହେଲ୍ପ କରିକି ସୁରକ୍ଷିତ ଭାବରେ ଓଡ଼ିଶାରେ ପହଞ୍ଚିବା ପାଇଁ। ତେଣୁ ଆମେ ସେଥିରେ ସଫଳ ହେଇଛୁ। ୟୁଏସ୍ଏଫ୍ ଆମକୁ ମଧ୍ୟ ସେଥିରେ ସାହାଯ୍ୟ କରିଥିଲା। ତେଣୁ ସେଇଥିପାଇଁ ୟୁଏସ୍ଏଫ୍କୁ ବି ଧନ୍ୟବାଦ। ଆଉ ଯେତେ କର୍ମକର୍ତ୍ତା ଥିଲେ, ଓଡ଼ିଆ ଲୋକ କରୋନା ପିରିୟଡ଼ରେ ଓଡ଼ିଆ ମାଇଗ୍ରାଣ୍ଟମାନଙ୍କୁ ହେଲ୍ପ କରିଥିଲେ, ସମସ୍ତଙ୍କୁ ଧନ୍ୟବାଦ।
କିନ୍ତୁ ମୋର ଗୋଟେ ବହୁତ ଇଚ୍ଛା ଥିଲା, ଯେହେତୁ ମୁଁ ଓଡ଼ିଶା ମାଟିର ଓଡ଼ିଆର ଗୋଟେ ଜନ୍ମ, ଓଡ଼ିଆର ବୋହୂ ଝିଅ, ତେଣୁ ମୋର ବହିଟିକୁ ପ୍ରବାସରେ ପ୍ରଚାର କରିବା ପାଇଁ ବହୁତ ପିଲାବେଳୁ ଗୋଟେ ଇଚ୍ଛା ଥିଲା। ଯାହା ହଉ, ଉତ୍କଳ ସମାଜ ଫାଉଣ୍ଡେସନ ମାଧ୍ୟମରେ ମୋତେ ଏ ସୁଯୋଗ ମିଳିଛି।
ଆଉ ଏଥିରେ ମଧ୍ୟ ବହୁତ କରୋନା ୱାରିୟର୍ସମାନଙ୍କୁ ସମ୍ମାନିତ କରି ସେମାନଙ୍କ କର୍ମକୁ ଆହୁରି ଆଗକୁ ବଢ଼େଇ ନେବାର ଉତ୍ସାହ ବି, ସେମାନଙ୍କୁ ପ୍ରେରଣା ବି ଦେଇଛୁ।
ଆମର ବୃକ୍ଷରୋପଣ, ସ୍କୁଲ ପିଲାମାନଙ୍କୁ ତାଙ୍କର ଯେଉଁ ଆବଶ୍ୟକ ପୁସ୍ତକ ଏ ବିବରଣୀ ଦେବା ପାଇଁ ଏବଂ ତାପରେ ଯେଉଁ ଆମର ଓଡ଼ିଶା ହେଉ ବା ଇଣ୍ଡିଆରେ ହେଉ, ଯେଉଁ ଆମର ହେଉଛି ଯେ ସେ କରୋନା ହେଲା, ତେଣୁ କରୋନା ସମୟରେ ଆମର ଯେଉଁ ସଦସ୍ୟମାନେ ନିଜ ଜୀବନକୁ ପାଣି ଛଡ଼ାଇ ଲୋକମାନଙ୍କର ସେବା କରିଛନ୍ତି, ସେମାନଙ୍କ ପାଇଁ ମୁଁ କୃତଜ୍ଞତା।
कोरोना टाइम इन लोगों ने बहुत लोगों का सपोर्ट किया है। जो गरीब लोग खाना नहीं मिलता था, उनको घर घर में जाके मास्क, दवाइयाँ और खाना भेजा है। ये सब लोग मिलके बहुत ही लोगों का सेवा किया है।
Utkal Samaj, they called me, they invited me, they honored all the COVID warriors. What we did all the day during COVID lockdown period, we are very happy.
3 ବର୍ଷର ଅବଧି ହେଇଛି, ତା ଭିତରେ ସେମାନଙ୍କର କାର୍ଯ୍ୟକ୍ରମ ଅତ୍ୟନ୍ତ ଶିକ୍ଷଣୀୟ ଏବଂ ସୁରୁଚି ସମ୍ପନ୍ନ। ମୁଁ ଆଜି ସେମାନଙ୍କର କାର୍ଯ୍ୟକ୍ରମ ଦେଖି ଅଭିଭୂତ ହେଇଛି।